ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଗୋଷ୍ଠୀ ଶିକ୍ଷାଧିକାରୀ ଆର୍ ଉଦୟଗିରି ଦେବଦାସ ତାମରାପୁ ସଭାପତି ରୂପେ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଯୁଧିଷ୍ଠିର ବେହେରା, ଅବାର ସିଂ ସରପଞ୍ଚ ଦ୍ରୌପଦୀ ରଇତ, ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ଏମ୍ପି ପ୍ରତିନିଧି ଜଗବନ୍ଧୁ ଦାସ, ଏମ୍ଏଲ୍ଏ ପ୍ରତିନିଧି ଗୋପାଳ ଦଳାଇ, ନାୟବ ସରପଞ୍ଚ ପବିତ୍ର ଗମାଙ୍ଗ, ଶିକ୍ଷକ ବୃନ୍ଦାବନ ମହାଙ୍କୁଡ଼, ପ୍ରଦୀପ କୁମାର ପଣ୍ଡା ଆଦି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ବାଳକୃଷ୍ଣ ବାଗସିଂ ଏବଂ ନାରାୟଣ ରଞ୍ଜନ ସାହୁ ପ୍ରକଳ୍ପଗୁଡ଼ିକର ନିରୀକ୍ଷଣ କରିଥିଲେ। ବିଭିନ୍ନ ବିଷୟରେ ମୋଟ 76ଟି ପ୍ରକଳ୍ପ ଆସିଥିବା ବେଳେ ତନ୍ମଧ୍ୟରୁ 7ଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା। କେ.ଏମ୍. ଭାଲିଆସାହି ହାଇସ୍କୁଲ ଶୁଭମ ବିଷୋଇ, ଛେଳିଗଡ଼ର ସୁଇଟ୍ ଗୌଡ଼ ୟୁପି ସ୍କୁଲ ପରିସରର ରୋହନ କୁମାର ମାଳି ଆଦି ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅଭୟ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।